ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ତ ହେଲା ଶନିବାର, କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରି କହିବେ। ଆଉ ଏବେ ମୁଁ ସବୁ କାମ ସରିଲାଣି, ଠାକୁର ପୂଜା ଆଉ ଘର ମାନେ ସବୁ ସକାଳର ସବୁ କାମ ସରିଗଲାଣି। ତ ପୁଅ ଏଠି ବସିକି ଦେଖୁଛି, ଡଗ୍ ଦେଖୁଛି, ମାନେ କୁକୁର ସବୁ ଇଏ ଦେଖୁଛି। ତାକୁ ସେଇଟା ଖୁସି ଲାଗେ, ତ ସିଏ ଦେଖୁଛି। ମୋର ଏଠି ସବୁ ବାସନ ଫାସନ ସବୁ ଧୁଆ ହେଇକି, କାଲି ତ ରୋଷେଇ ନଥିଲା, ହେଲେ ବି ବାସନ ଫାସନ ଯାହା ସବୁ ଖରା ଆସିକି ସବୁ ଥୁଆ ହେଇଛି। ମୁଁ ଆସିକି ପୁଅ ଖୁଆଇ ଦେଇକି ଶୋଇପଡ଼ିଲି, ପୁରା 11:30 ରାତି ହେଇଥିଲା। ତ ଆଜି ଏବେ ମୁଁ ଚାଲିଲି ଟିଫିନ୍ କରିବାକୁ। ଆଜି ଟିଫିନ୍ରେ କ'ଣ ଦେଖନ୍ତୁ, ଚୁଡ଼ା, ନଡ଼ିଆ କୋରା, ଚିନି ଆଉ କଦଳୀ। ମୋତେ ତ ଭଲ ଲାଗେ, କାହାକୁ ଭଲ ଲାଗେ ଏମିତି କରିବାକୁ ଭଲ ଲାଗେ, ମାନେ ସେମିତି କେବେ କେବେ ଖାଇବାକୁ ଭଲ ଲାଗେ। ତ ମୁଁ ଆଜି ଏବେ ଟିକେ କ୍ଷୀର ସର ଗୁଡ଼ା ଅଛି ନେବି। ତ ଏମିତି କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଚାଲିବି ଖାଇବି, ଖାଇସାରିକି କ'ଣ ରୋଷେଇ କରୁଛି ନିଶ୍ଚୟ ଦେଖାଉଛି। ମୋର ଖିଆ ସରିଲା। ତ ଏବେ ମୁଁ ପଳେଇ ଆସିଲି। ଏମିତି ଅଙ୍ଗୁର ଗୁଡ଼ା ସେ ଯେଉଁ ଜାଗର ଦିନଠୁ ଆସିକି ସବୁ ଏମିତି ଥୁଆ ହେଇଛି, ମାନେ ଦେଖୁଥିବେ, ମାନେ ଏତିକି ମଝିରେ ମଝିରେ ଖିଆ ହେଇଯାଉଛି, ଏଗୁଡ଼ା ସବୁ ତଳ ଗୁଡ଼ା ସବୁ ପାଚି ଯାଉଛି, ଉପରୁ ଉପରୁ ଖିଆ ହେଉଛି, ମାନେ ପାଚି ସରି ପଚି ଯାଉଛି। ତ ଏମିତି ନଷ୍ଟ ହେଉଛି। ତାକୁ ମୁଁ ଆଜି ଧୋଇ ଦେଇକି ନା ରଖିବି, କାରଣ ଏମିତି ରହିଲା ବେଳକୁ ଧୋଇକି ଖାଇବାକୁ ଆଣେ, ଧୋ ଖା, ଏତେ ବି ଇଏ ଲାଗୁନି। ଦୁଇ ଜଣ ଯାକ ତ ଆମେ ପୁରା ସେମ୍, ସେ ତାଙ୍କର ସେମିତି ଖାଇଦେଉଛନ୍ତି ବେଳେବେଳେ, ମୁଁ କିନ୍ତୁ ଜମା ସେମିତି ଖାଇବିନି। ତ ଆକୁ ଟିକେ ଧୋଇକି ରଖିଦେବା। ଏତିକି ଅଙ୍ଗୁର ନଷ୍ଟ ହେଲା, ତଳେ ତଳେ ରହିବା ଇଏରୁ ସବୁ ଯାକ ଏତିକ ନଷ୍ଟ ହେଲା, ଦେଖୁଥିବେ। ଏତିକି ଏତିକି ଅଛି, ଆକୁ ଧୋଇକି ଭଲସେ ରଖିଦିଏ। ଗୋଟେ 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 ମଝିରୁ ବି ଦେଖନ୍ତୁ କେମିତି ପଚି ଯାଉଛି। ଆହୁରି କେଉଁଠି ମାନେ ବ୍ଲାକ୍ କଲର୍ ଯେଉଁ ମାନେ ମୁଁ ଏପଟେ ବସେଇଦେଲି କୋଳଥ ଡାଲି, ଆଉ ଏପଟେ ଭାଜିବି ନା କୋବି ଆଉ ଛୁଇଁକୁ ସୋରିଷ ମସଲା ଦେଇକି ଶୁଖା କରିକି ଭାଜିବି ଆଜି, ଶୁଖା ଶୁଖା ଯେମିତି ହେବ। ମସଲା ଥୁଆ ହେଇଛି, କାଲି କ'ଣ କରିଥିଲି ମୋତେ ମନେ ନାହିଁ, ଡାଲି କରିଥିଲି, ସୋରିଷ ମସଲା କେଉଁଦିନ ତାହେଲେ ଫ୍ରିଜ୍ରେ ଆମର ସେମିତି ଥୁଆ ହେଇଥିଲା ପରଦିନର ନାଇଁ ତ ମନେ ବି ନାହିଁ। ତ ଯାଇ ହଉ, ସୋରିଷ ମସଲା ତ ଥୁଆ ହେଇଥିଲା ଫ୍ରିଜ୍ରେ, ତ ତାକୁ ମୁଁ ଭାଜିଦେଲେ ଏଇଟା ଫାଙ୍କା ହେଇଯିବ, ପ୍ଲସ୍ ଫ୍ରିଜ୍ ବି ଫାଙ୍କା ହେବ। ଆଜି ପରିବା ଆସିବାର ଅଛି, ଆଜି ଭାବୁଛି ଯିବି ନା ନାହିଁ, କାଲି ଗଲେ କ'ଣ ଯିବୁ, ନନଭେଜ୍ ତ କିଛି ଆଣିହେଉନି, ଛାଡ଼, ନନଭେଜ୍ ତ ନ ଖାଇ, ନନଭେଜ୍ କିଛି ଆଣିହେଉନି ତ ଛାଡ଼, ସେଥିପାଇଁ ଯିବାକୁ ବି ଇଚ୍ଛା ହେଉନି ନନଭେଜ୍ ପାଇଁ। ଖାସ୍ କରିକି ବେଶୀ ଆମେ ବାର ଦେଖିକି ଯାଉ, ସଣ୍ଡେ ଆଜ୍ଞା, ସଣ୍ଡେରେ ଯିବାକୁ ପଡ଼େ, କିନ୍ତୁ କାଲି ତ କିଛି ଆସିବାର ନାହିଁ। ତ ଆଜି ଦେଖିବା, ଆଜିର କଥା ଆଜି ସବୁ ଦେଖିବା, କାଲି କଥା କାଲି, ବଞ୍ଚିଯିକି ଥିଲେ କାଲି। ତ ଡାଲି ବସେଇ ଦେଇଛି, ମୁଁ ଯାଇ କୋବି କାଟିକି ତାକୁ ଭାଜିଦିଏ, କୋବି ଆଉ ଛୁଇଁକି ସୋରିଷ ମସଲା ଦେଇକି ଆଜି ଭାଜିବି। କୋଳଥ ଡାଲି ଆଜି ଭାଜିଛି, ସରି, କୋଳଥ ଡାଲି ଆଜି କରିଛି, ଭାଜିକି ତ ମୋ ବୋଉ ଅଲରେଡ଼ି ଦେଇ ଦେଇଥିଲା, ଭାଜିକି ଦେଇ ଦେଇଥିଲା। ଡବାରେ ବି ମୁଁ ପଶେଇନି, ଏମିତି ଥୁଆ ହେଇଛି ବ୍ୟାଗ୍ରେ, ଫୁଲ୍ ଆସିକି ଅଧା ହେଲାଣି ପଛେ ମୁଁ ତା ଡବାରେ ପୁରେଇନି, କାରଣ ଡବା ତ ଏତେ ବଡ଼ ବି ନାହିଁ, ତାପରେ ମୁଁ ବି କିଛି ଆଣୁନି ଡବା କ'ଣ, ଏଠି ଟିକେ ରଖିବାକୁ କଞ୍ଜେଷ୍ଟେଡ଼ ହେଉଛି ବୋଲି ମୁଁ ରଖିନି। ତ କାଲି ଯେତିକ ସବୁ ରୁମ୍ ଦେଖୁଛୁ ମାନେ ଫ୍ଲାଟ୍ରେ, ତ ଆପଣମାନେ ଜାଣିଥିବେ ସବୁ ଉପର କବର୍ଡ଼ ତଳ କବର୍ଡ଼, କ'ଣ ହେଲା, ଉପର କବର୍ଡ଼ ତଳ କବର୍ଡ଼ ସବୁଆଡ଼େ ସୁବିଧା ଅଛି, ଦେଖିବା। କିନ୍ତୁ ଏଇଆ ସିଙ୍ଗଲ୍ ରୁମ୍ ବୋଲିକି ମନଟା ଟିକେ ଠିକ୍ ଭଲ ଲାଗୁନି, ପୂଜା କରିବା କେମିତି କ'ଣ, ଠାକୁର ରଖିବୁ କେଉଁଠି, କେମିତି ସେଟିଂ କରିବାକୁ ପଡ଼ିବ, ଦେଖିବା ଗଲେ ଜଣାପଡ଼ିବ। ତାପରେ ମୁଁ ଚାଲି ରୋଷେଇ କରି ଡେରି ହେଇଗଲା, ମୋ ପୁଅ ଗାଧେଇବ, 12ଟା ହେଇଛି। ଓ ପାନି ପପୁ, ମୁଁ ଯାଏ ତା କାମ ଟିକେ ତା କଥା ଟିକେ ବୁଝିଦିଏ। କୋବି ଆଉ ଆଳୁ ଭାଜି ଦେଉଛି ଟିକେ, ମୋର ମନ ଥିଲା ଜିରା ସୋରିଷ ଟିକେ ନେଇନି, ଜିରା ସୋରିଷ ଟିକେ ମାନେ ବଘାରିନି, ତାକୁ ମୁଁ ଭାଜି ଦେଇକି ଟିକେ କାଢ଼ିଦେବି, ତାପରେ ଜିରା ସୋରିଷ ପକେଇକି ମସଲା ପକେଇବି।
ରସୁଣ ପକାଇ ଦେଉଛି ଏବେ, ଟମାଟୋ ଛୁଇଁ ପକାଇ ଦେଇଥିଲି, ଟମାଟୋ ପକାଇ ଦେଉଛି। ଏମିତି କାହାକୁ ଭଲ ଲାଗେ କମେଣ୍ଟ କରିବେ। ଟମାଟୋ ଟିକେ ଡାଲି ଯାଉଛି, ଡାଲି ପାଇଁ ଗୋଟିଏ ଘଣ୍ଟା ଲାଗୁଛି ମୋତେ। ଚାଲି ସାରିକି ରଖୁଛି, ପରେ କଥା ହେଉଛି। ଏଠି ଭାତ ବସେଇ ପକେଇ ଏଠି ଡାଲି ବସେଇଛି। ଡାଲିଟା ବଘାରିବି ବୋଲି ଡାଲି ଦେଖନ୍ତୁ ଘୋଟି ଦେଇଛି, ଭଲସେ ଘୋଟି ଦେଇଛି। କ'ଣ ଇଏ ପକେଇକି, ତେନ୍ତୁଳି ଆଉ ଚିନି ପକେଇକି, ତେନ୍ତୁଳି ଆଉ ଚିନି ପକେଇକି ଭଲସେ ଘୋଟି ଦେଇଛି। ଆକୁ ଟିକେ ବଘାରି ଦେବା। ଏବେ ନେଇଗଲି ସୋରିଷ, ଜିରା, ରସୁଣ, ଲଙ୍କା। ଡାଲି ସୋରିଷ ମସଲା, ସରି, କ'ଣ ରସୁଣ ଦେଇକି ବଘାରି ଜାଣିଛନ୍ତି। ମୁଁ ବଘାଉଛି, ଆଉ ଭାତ ବି ବସିଛି। ଟିକେ ଗାଧେଇ ଦେବି, ଇଏ ଆସିଲେ କଥା ହେଉଛି। ମୁଁ ଭାତ ରାନ୍ଧୁଛି, ଏପଟେ ତରକାରୀ ବସେଇଛି। ଚପଲ ମୁଁ ଗୋଟେ କାଢ଼ିକି ଆଉ ଗୋଟେ ମାନେ ଏମିତି ପାଦ ଉପରେ ପାଦ ଥୋଇକି ଏମିତି ଛିଡ଼ା ହେଇଥିଲି। ଆଉ ଗୋଟେ ଛୁଆ, ମୁଁ ଚପଲ ଖୋଜିଲା, ମୋ ପୁଅ ଯାଇ ଚପଲ ନେଇକି ରୁମ୍ରେ ମାନେ କେମିତି ଖାଉଛି ଚପଲଟା। ହଉ ଚାଲ ଚାଲ ଚାଲ, ହଉ ଚାଲ ଗାଧେଇବା। କ'ଣ ସେଟା? କ'ଣ କ'ଣ? ହଉ ଟିକେ ନମ ହେଇଯା ସମସ୍ତେ। ହୁଇସିଲ୍ କେମିତି ଆଉଛି? ହୁଇସିଲ୍ କେମିତି ଆଉଛି? ହୁଇସିଲ୍ ଆଉଛି ହୁ। ହଁ ଯା, ଭାତ ଗାଳି ଦେ, ଗାଧିବା। କେମିତି ହଉଛି? କବାଟ ବାଡ଼େଇଲେଣି, ସେ ଯିବ ଦେଖିବାକୁ କବାଟ କିଏ ବାଡ଼ଉଛି। ନା ଦେଖିବୁ କବାଟ କିଏ ବାଡ଼ଉଛି। ବାନ୍ତି କରୁଛି, ଚାଲେ। ହଁ ଯା ଦେଖିବୁ କିଏ କବାଟ ବାଡ଼ଉଛି। ଯାଉନୁ, କେହି ବାଡ଼ଉନାହାନ୍ତି, ଯାଉନୁ ଦେଖିବୁ। ହଁ ଆସେ। ଯା ଦେଖିନି, କବାଟ ଖୋଲ, କବାଟ ଖୋଲ। କାହାନ୍ତି ବାବା? କୋଉଠି? ନେ ସାନିଟାଇଜର ନେ, ବାବା ଦେବୁ। ନେ ନେ, ସାନିଟାଇଜର ନେଇକି ଦେଇକି ଆସୁ। ଯା ଯା ଯା, ଆସ୍ତେ। କଣ ନାନୀ ଓହ୍ଲଉଛି କେମିତି ବଡ଼ ପିଲା ଭଳିଆ ଫୋପାଡ଼ିଥିଲା।
ଦେ। Very good. ଦେ। ଦେ।
ନଉନା। ନାଇଁ ନାଇଁ।
ଆମୁ ଖାଇଲୁ, ଆମୁ ଖାଇଲୁ। ଟାଟା କରିଦେ ମମି, ଟାଟା କରିଦେ।
ହଉ ଯା, କୁଆଡ଼େ ଯାଉଛୁ ଯା, ମୁଁ କବାଟ ଦେଇଦେଉଛି, ଯାଉଛି।
ଟାଟା କରିଦେ, ଟାଟା କରିଦେ।
ସେ ଜାଣିଛି ମତେ କାହିଁ କାହିଁକି ଯିବ।
ଟାଟା କରିଦେ, ଟାଟା।
ହଉ ମୁଁ ଯାଉଛି।
ଟାଟା, ଟାଟା କରିଦେ, ଟାଟା କରିଦେ।
ଟାଟା।
ଟାଟା।
ସେ ଅନଉଛି କେମିତି ଦେଖ ନା, ସେ ଜାଣିଛି ମୁଁ ଯିବିନି। ଆ ଆ।
କନା କନା।
ଶୋଇବୁନୁ? ହଉ ଆସ ଆସ। କରେଣ୍ଟ ନା କେମିତି ଗାଧେଇବ? ଆସ, ପାଣି ଗରମ କରିଦେଉଛି, ଗାଧେଇ ପଡ଼। ଶନିବାର 3ଟା ହେଲାଣି।
ମୁଁ ସେଇଠି ବସି ମୋବାଇଲ ଦେଖୁଛି, ସେଟା ଉପରକୁ ପଳେଇଛି।
କୁକୁ।
ମୁଁ ତ ଖୋଜୁଛି ସେ କୁଆଡ଼େ ଗଲା।
ତାକୁ ତମେ ଏମିତି କାଇଁ କରୁଛ କହିଲ?
ସେ ନିଜେ ନିଜେ କେତେବେଳେ ଆସିବ?
ନିଜେ ନିଜେ ହେଲେ ବି ତମେ ତାକୁ ଅନେଇବ ନା। ଆପଳିଆ କେତେବେଳେ ତାକୁ ଅନଉନା, ପାହାଚରେ ଏକା ଛାଡ଼ି ଦଉଛ। ନୂଆ ନୂଆ ଚଢ଼ି ଶିଖୁଛି, ଦେଖୁନ ସେ କ'ଣ ଯାଉଛି, ଚାଲେ। ତ ଆମେ ଏବେ ଚାଲିଲୁ ଖାଇବୁ। ଭାତ, ଡାଲି ଆଉ କ'ଣ କୋବି ଛୁଇଁ ଆଳୁ ଭଜା। ରୁମ ପଛରେ। ତ ଆମେ ଚାଲୁ ଖାଇବୁ, ଖାଇସାରିକି ପଛରେ କଥା ହେଉଛି।
କ'ଣ କଥା ହବ?
ଦେଖିବା ଭିଡ଼ିଓ ଯେତିକି କରୁଛି ସେମିତି। ତ ଏବେ ସନ୍ଧ୍ୟା ହେଇଗଲା, ଆମେ ଶୋଇକି ସବୁ ଉଠିଗଲୁ। ଏଇଟା ଗଧ କେମିତି ଗଡ଼ୁଛି ଦେଖ। ଏ ଏବେ ରେଡ଼ି ହେଇସାରିଲେଣି ନା ସେ?
8ଟା ହେଲାଣି।
ଆମେ ବି ଚାଲୁ ଭିସାଲ୍। ଆଉ 8ଟା ହେଲାଣି, କାହାକୁ କହୁଛ? ଶୋଇପାରିଲନି? ଶୋଇଲେ 6:30ରେ ଉଠିଲେ। 6:30 ନା 7ଟାରେ ଉଠିଥିବେ ବୋଧେ। 8ଟା ଯଦି ହେଲାଣି, ଆମେ ତ ଉଠିଲୁଣୁ ଅଧଘଣ୍ଟା 45 ମିନିଟ୍ ହେବ। ତାମାନେ ଉଠିଥିବେ 7ଟାରେ। ଚାଲ ଆସ, ଚାଲ ଚାଲ, ପହଞ୍ଚିକି କଥା ହଉଛୁ। ଆରେ, ସେ ବ୍ୟାଗ୍ ଦେବନି ଭିତର।
ବିଶାଲ କ'ଣ ଆଣିବ ଯେ? ଅଫର ଚାଲିଛି।
ହୁଁ, ଅଫର୍ ଚାଲିଛି କାଳେ। ଭିସାଲ୍ ତମେ ଭିସାଲ୍ ଅଫର୍ କିଛି ନାହିଁ, ମେନ୍ ତ ହେଲା ତେଲ ଆସିବାର ଅଛି। ରେଟ୍ ବଢ଼ିଗଲାଣି ତେଲ ଆମର ନା।
ଥିଲା ଭାଇ, 500 ହେଲା। ଆଉ
ଆଜି କ୍ଷୀର ବାଲାକୁ ଦେଇଦେଇଛି ପଇସା 500, ତାକୁ ଆଉ ଦିଆହବ। ବ୍ୟାଗ୍ କର।
ଟିଫିନ କରି ଖାଇଦବା ଏଇଠି।
ଉପମା ହରିକା କରିଦେବା ଆଉ ଚୁଡ଼ା ଉପମା ହରିକା ଆଉ। ଚାଲ ଚାଲ, ମୁଁ ରଖୁଛି, ପହଞ୍ଚିକି କଥା ହଉଛୁ।
कट्टा और एक कट्टा बता देंगे, लेना होगा ले 50।
ଆମେ ବି ଭିସାଲରୁ ପଳେଇ ଆସିଲୁ। ଏତିକି ଜିନିଷ ଆସିଛି, ମୁଁ କାଲି ଦେଖେଇବି କ'ଣ କ'ଣ। ଯାଉଛି ଏବେ, ଟାଇମ୍ ହେଇଗଲାଣି 9ଟା 7। ଚାଲି ଟିକେ ରୋଷେଇ କ'ଣ ଟିକେ କରିବି। କହୁଛନ୍ତି ଫୁଲୁହାରି କରିବେ ବୋଲି, ଫୁଲୁହାରି କରିବେ ବୋଲି କହୁଛନ୍ତି, କିନ୍ତୁ କ'ଣ ହେଉଛି ସେ ଆସିଲେ ମୁଁ ବୁଝିକି କହିବି ଆଉ ନିଶ୍ଚୟ ଦେଖେଇବି ବି। ଆମର ପ୍ଲାନ୍ ଥିଲା ସମୋସା ନେଇକି ଆସିବା ପାଇଁ, କିନ୍ତୁ ସମୋସା ଠେଲା ସରିଯାଇଥିଲା ତା ପାଖରେ। କହିଲା ସେ ପୁରା ଚିହ୍ନା ହେଇଗଲାଣି, କାରଣ ଆମର ପ୍ରାୟ ସମୟ ଆସୁଛି ବୋଲି ତାଠାରୁ। ତମେ ସେଠି ବସିଥା, ସେ ସେମିତି ଏପଟେ ସେପଟେ ହଉଥାଉ, ପଳିଆ। ହୁଁ, ଚାଲ ଚାଲ, ନେ ନେ, ଏଇଟା ନେ ନେ, ପଳିଆ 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 ପଳିଆ, ଆସେ। ତମେ ଚାଲି, କ'ଣ ଟିକେ ରୋଷେଇ କରିବି ପଚାରିକି କରୁଛି ଆଉ ଦେଖାଉଛି ବି କ'ଣ। ଭାତ ବସିଗଲା। ସାର୍ ଦେଖନ୍ତୁ କୋବି କେତେ ବଢ଼ିଆ କିନା କାଟୁଛନ୍ତି।
ତମେ କାଟିଛ ଦେଖ, ମୁଁ କାଟିଛି ଦେଖ।
ମୁଁ ସେଥିପାଇଁ
ବଗ ବଗ ଛେଲା ଭଳିଆ।
ମୁଁ ପୁରା ଛୁଟି ଛୁଟିଆ କରିଛି ଦେଖ, ମୋର ଏତେ ବି ଖରାପ ହେଇନି ଦେଖ।
ହଉ।
ଦେଖ, ଏତେ ବି ଖରାପ ହେଇନି, କିନ୍ତୁ ହଁ, ସେଟା ଟିକେ ମାନେ ବାସି, ଏଇଟା ଟିକେ ଫ୍ରେଶ୍।
ହଁ, ହଉ, ଏଇଟା ଫ୍ରେଶଟା ଥୁଆ ହେଇଛି, କାଟ।
ହଉ ଦିଅ, ଏଇଟା ବାସିଟା।
ହଉ ନିଅ।
ମୁଁ କାଟୁଥିଲି ଏଇ, ମୁଁ ଏଇଟା କାଟୁଥିଲି ବାସି।
ହଉ ନିଅ, ଏତିକି କାଟିକି ଦେଖ।
ହଉ ଦିଅ, ସେଇ ଛୁରୀ ଦିଅ।
ନଉନା, ଛୁରୀ କ'ଣ ଅଛି? ହେଲା, ମୁଁ ଏଇ ଛୁରୀରେ ଦେଖୁନା, ଏଇ କାଟିବି ଏଇ।
ହଁ।
ରୁହ।
ହଁ, ଦେଖ।
ଦେଖ।
କଟୁନି। ହଁ, ଦେଖ, ନିଜେ ଭଲସେ ଦେଖ, କଟୁନି। ହେଇ ହେଇ, ସେ କାଟୁଛନ୍ତି ବି ଦେଖ। ହେଇ ବଗ ଛେରିଛି କି କାଉ ଛେରିଛି ଜାଣି ହଉନି। ମତେ କୁହାଯାଉଛି। ଆଉ ଗୋଟେ ଛୁଆ ତାର କାମ କଲାଣି। ପାଣି ଲଗେଇକି ପାଣି ଖୋଲି ଦେଇଛି ସାଡେ, ପାଣି ଟୋପେ ଟୋପେ ବାହାରିକି ପାଣି ହେଇ ଏତିକ। ଆରେ ଚଲେଇଛି, ଆ ଆ ରାଗିଗଲା। ରାଗୁନୁ, ମୋର କ'ଣ ହେଲା? ତ ଆମର କ'ଣ ସାର୍ ଆଜି କୋବି ଭାଜିବେ, ଆଉ କ'ଣ ବ୍ରୋକଲି ବି ଭଜା ହବ।
ହେଲା, କହିବି କ'ଣ? ଏଇ ଛୁରୀରେ ତମେ କାଟିବନି, କାଟିଲେ ତମର କଟିଯିବ, ବହୁତ ଦାଢ଼ ଅଛି ହେଲା।
ମୋର ଏଇ ଛୁରୀ ମୋତେ ଭଲ, ମୋତେ ଏଇଭଳିଆ ଛୁରୀ ଭଲ ଲାଗୁଛି। ଆଳୁ ଚୋପା ଛଡ଼େଇ ହବ, ସବୁ କରିହବ। ସେଇ ଛୁରୀଟା ମୋତେ ଟୋଟାଲି ଭଲ ଲାଗୁନି। ସେ ଦେଖିଲା ବେଳକୁ ସେଇଟା ଆଣିଛନ୍ତି, ତାଙ୍କୁ ସୁବିଧା ଅଛି। ମୋତେ କିନ୍ତୁ ଏଇଟା ବଢ଼ିଆ ହେଉଛି। ଏଥିରେ ଆଳୁ ଚୋପା ଛଡ଼େଇ ହବ, ଏତେ ବି କଟାକଟି କିଛି ନାହିଁ।
ନିଅନି, ଏଇଟା ଥାଳିରେ ପୁରା ଏଗୁଡ଼ା।
ଓକେ, ଆଉ ଯେମିତି କହିଲେ ସେମିତି ଭଜା ହେଉଛି। ଫାଷ୍ଟ ଲଙ୍କାଗୁଣ୍ଡ ପକେଇଦେଲି, କହିଲେ ସବୁ ମସଲାରୁ ପକେଇଦେ ଏକା ସାଙ୍ଗରେ, ଟମାଟର ପକେଇଦେ, ତାକୁ କାଟିକି ପୁଣି ମୁଁ ଗୋଟା ପକାଇ, ସେ କହିଲେ କାଟିକି ପକା। ତାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କ'ଣ ଲୁଣ ହଳଦୀ ପଡ଼ିବ। ଆଉ ତ ଏବେ ଟିକେ କୋବି ଭାଜି ହେଇଗଲାଣି, ଟମାଟର ବି ଟିକେ ସିଝିଗଲାଣି। ତା ଦେହରେ ଏବେ ନେଇଯିବା ସବଜି ମସଲା ଟିକେ ନେଇଗଲି, ଆଉ ମିକ୍ସ କରିଦେବା। ବ୍ରକଲି ଏବେ ସବୁ କାଟି ଦେଇଛି, ଏବେ ସବୁ ଭଜା ହେବ। ଏ ଟିକେ ଟିକେ କ'ଣ ଧଳା ଏମିତି ଗୋଟେ ଗୋଟେ ସାଇଡ଼୍ରେ ରହିଛି, ତାକୁ ଭାଜିଦେବି, କାରଣ ବାସି ହେଇଗଲାଣି ତ, ଏକାଥରେ ଭାଜିଦେବି।
ବାସି ମାନେ ପହରଦିନ ସାଇକି ଆସିଥିଲା, ରଖିଦେଇଥିଲି। ସେ ସବୁବେଳେ ଖାଲି କହିବେ ବ୍ରୋକଲିକି ସାଲାଡ଼ କରିକି ଖା। ସେ ରଖିଦେଇଥିଲେ, ତାଙ୍କ ଆଗରେ ଥରେ ମୁଁ ଖାଇ ଦେଇଥିଲି। ଜାଗର ପରଦିନ ଯେଉଁ ଦେହ ଭଲ ନଥିଲା, ଟିକେ ଫ୍ରି ଇଏ ଲାଗୁଥିଲା, ତ କହିଲେ ବ୍ରୋକଲି, ବିଟ୍ ଏଗୁଡ଼ା ସବୁ ଖା, ଭଲ ହେବ। ତାଙ୍କ ଆଗରେ ଥରେ ଖାଇ ଦେଇଥିଲି, ତାପରେ ଆଉ ଖାଇଲିନି, ସେ ସବୁ ଏମିତି ହେଇଗଲା। ତ ତାକୁ ଏବେ ଟିକେ ଭାଜିଦିଏ। ଯାଉଛି ବ୍ରୋକଲି ଟିକେ ଭାଜିବି। ତ ସେଇ କଢ଼େଇରେ ନେଇଗଲି, ଯେଉଁ କଢ଼େଇରେ ଭାଜିଥିଲି ସେଇ କଢ଼େଇରେ ଟିକେ ଟିକେ ଲାଗିଗଲାଣି। ଭାବିଥିଲି ଚେଞ୍ଜ କରିବି ବୋଲି, କିନ୍ତୁ ତେଲ ଚେଞ୍ଜ କଲିନି, ଆଉ ଚେଞ୍ଜ କରିବିନି। ପ୍ରଥମେ ଜିରା ସୋରିଷ ନେଇ ଯାଇଥିଲି, ପକେଇଲି। କଢ଼େଇଟା ଚେଞ୍ଜ କରିଦେଇଥିଲେ ହେଇଥାନ୍ତା। ଆଉ ପକେଇ ତ ସାରିଲି। ବ୍ରୋକଲିଟା ବି ଭଜା ହେବନି, ଅଳ୍ପ ଅଳ୍ପ ହାଲକା ଟିକେ ଭଜା ହେବ। ସେଟା କହୁଛନ୍ତି କଞ୍ଚା ଖା। ଏ ମା, କରେଣ୍ଟ ପଳେଇଲା। ତାପରେ ଟିକେ ପିଆଜ ଟିକେ ମାନେ କ'ଣ କହିବି, ଟିକେ ଭାଜିବେ, କାରଣ କନଫ୍ୟୁଜ୍ କରେଣ୍ଟ ନାହିଁ ନା। ଏପଟେ କୋବି ବି, ସରି, ବ୍ରୋକଲି ବି ସବୁ ବାହାର କରିବାକୁ ପଡ଼ୁଛି, ଗୋଟେ ହାତ ମୋବାଇଲ ଧରିକି। ତାପରେ ଏବେ ଟିକେ ଖାଲି ହଳଦୀ, ଆମ ହଳଦିଆ ଖାଆନ୍ତିନି ବୋଲି ଟିକେ ପକେଇଦେବା କଥା, ଟିକେ ପକେଇଦେବି। ତାପରେ ଖାଲି ଟିକେ ଲୁଣ, ଆଉ କିଛି ବି ପଡ଼ିବନି। ଏମିତି ଭାଜିଲା ଚାଲି। ବ୍ରୋକଲି ଏମିତି ହେଇଛି, କହୁଛନ୍ତି ଏମିତି ହିଁ ରହିବ। ମୋତେ କାହିଁ ଟିକେ କଞ୍ଚା ଦେଖାଯାଉଛି। କହୁଛନ୍ତି ଏମିତି ଖାଇବୁ। ଚାଲି ଚାଲ ଚାଲ, ଆମେ ଖାଇବୁ। ଖାଇଲା ପରେ ଦେଖାଉଛି। ଖାଇବା ଆରମ୍ଭ କଲେଣି। ଭାତ, ଡାଲି, ଆଳୁ ଚକଟା, କୋବି, ବ୍ରୋକଲି ଆଉ ସବୁ ଅଛି। ତ ଆମେ ଚାଲିଲୁ ଖାଇବୁ। ଆସ ଖାଇବ। ଆମ ଦୁଷ୍ଟ ସେଠି ତାର ଦୁଷ୍ଟ ହେଉଛି ମୋବାଇଲ ଧରିକି। ତ ଏବେ ଚାଲିଲୁ ଶୋଇବୁ। ଧୋଇ ଧାଇକି ପଳେଇ ଆସିଲି। ଯାଉଛି, ପୁଅକୁ ଶୋଇ ଦେଉଛନ୍ତି, ହଗିସ୍ ପିନ୍ଧେଇ ନାହାନ୍ତି, ପୁଅକୁ ଶୋଇ ଦେଉଛନ୍ତି। ଯାଉଛି ତାଙ୍କୁ ଟିକେ ଘଷିଦେବି, ତାପରେ ଶୋଇବ। ରହୁଛି ଏବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, କାରଣ ଆପଣଙ୍କ ସବସ୍କ୍ରାଇବ୍ ହିଁ ମୋଟିଭେଟ୍ କରିଥାଏ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।